ଅନୁଗୁଳ ଜିଲ୍ଲା ପୋକତୁଙ୍ଗା ଗ୍ରାମ ନିକଟରେ ସ୍କୁଲରୁ ଛୁଟି ପରେ ଅଟୋରେ ଘରକୁ ଫେରୁଥିବା ସମୟରେ ବାଟରେ ଦୁର୍ଘଟଣା ଘଟି ପାଞ୍ଚ ଜଣ ଶିଶୁ ଆହତ ହୋଇ ବନ୍ତଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ ହେବା ପରେ ତିନି ଜଣ ଶିଶୁ ଅନୁଗୁଳ ମୁଖ୍ୟ ଚିକିତ୍ସା କେନ୍ଦ୍ରରେ ଅଧିକ ଚିକିତ୍ସା ପାଇଁ ପଠାଇଥିଲେ। ପ୍ରକାଶ ଥାଉକି, ପୋକତୁଙ୍ଗା ପ୍ରାଥମିକ ବିଦ୍ୟାଳୟକୁ ପ୍ରତିଦିନ ଏକ ଅଟୋରେ ପୋକତୁଙ୍ଗା ଗ୍ରାମର କିଛି ଶିଶୁ ପାଠ ପଢ଼ିବାକୁ ଯିବା ଆସିବା କରିଥାନ୍ତି। ସୋମବାର ସ୍କୁଲ ଛୁଟି ପରେ ପିଲାମାନେ ଅଟୋରେ ଘରକୁ ଫେରୁଥିବା ସମୟରେ କୋଳଥିଆମୁଣ୍ଡା ବନ୍ଧ ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ବନ୍ଧର ଖଳିମାଟି ବର୍ଷା ପାଣିରେ ରାସ୍ତା ଉପରକୁ ଧୋଇ ହୋଇଯାଇଥିଲା। ଅଟୋର ଚକ ଏହି ଚିକିଟା ମାଟିରେ ଖସିବା ଦ୍ୱାରା ରାସ୍ତା କଡ଼କୁ ଓଲଟି ପଡ଼ି ଏକ ଗଛରେ ପିଟି ହୋଇ ଲାଗିଯାଇଥିଲା। ନଚେତ୍ ଏହା ବନ୍ଧ ଭିତରକୁ ପଡ଼ିଥିଲେ ଏକ ବଡ଼ ଧରଣର ଦୁର୍ଘଟଣାକୁ ଏଡ଼ାଇ ଦିଆଯାଇ ପାରିନଥାନ୍ତା। ତିନି ଜଣ ଶିଶୁଙ୍କୁ ସ୍ଥାନୀୟ ସରପଞ୍ଚ ସୁଜିତ ମହାଳିକ, ସମାଜସେବୀ ଚିନ୍ମୟୀ ଦାସ, ପୋକତୁଙ୍ଗା ପଞ୍ଚାୟତର ଡ୍ରାଇଭର ମହାସଂଘର ସଭାପତି ନିରଞ୍ଜନ ବାରିକ ଏବଂ ଗ୍ରାମବାସୀ ଜିଲ୍ଲା ଚିକିତ୍ସାଳୟକୁ ଆଣି ଶିଶୁମାନଙ୍କର ଚିକିତ୍ସା କରାଇଥିଲେ।
ମୁଁ ନିରଞ୍ଜନ ବାରିକ, ପୋକତୁଙ୍ଗା ଗ୍ରାମ ପଞ୍ଚାୟତର ଡ୍ରାଇଭର ମହାସଂଘର ସଭାପତି।
ଆପଣ କେମିତି ଖବର ପାଇଲେ ଯେ ପିଲାମାନଙ୍କୁ ଆଣିଲେ ମେଡ଼ିକାଲ?
ଆମେ ଛକରେ ଚାହା ପିଇବା ସମୟରେ ଖବର ପାଇଲୁ ଯେ ସ୍କୁଲ ପିଲା ଆସୁଥିଲା ବେଳେ କିଛି ଦୁର୍ଘଟଣା ହେଇ ବର୍ତ୍ତମାନ ବନ୍ତଳା ମେଡ଼ିକାଲରେ ଯାଉଥିଲେ। ତେଣୁ ଆମେ ଆସି ବନ୍ତଳା ମେଡ଼ିକାଲରେ ଚିକିତ୍ସା କରି ତିନି ଜଣଙ୍କୁ ଅନୁଗୁଳ ମେଡ଼ିକାଲରେ ବି ପଠାଗଲା। ତାଙ୍କ ସାଙ୍ଗରେ ବି ବର୍ତ୍ତମାନ ଆମେ ଅନୁଗୁଳ ମେଡ଼ିକାଲରେ ଅଛୁ। ସେମାନଙ୍କୁ ଆମେ ଚିକିତ୍ସା କରି ବର୍ତ୍ତମାନ ଘରକୁ ବାହାରିଲୁ।
ନା, ପ୍ରଥମେ ବନ୍ତଳା ମେଡ଼ିକାଲ ଯାଇଥିଲେ ନା ଏଠିକି?
ନାଇଁ, ଆଗ ବନ୍ତଳା ମେଡ଼ିକାଲ ଦେଖେଇଲୁ। ଏଠି ନର୍ମାଲ ଦୁଇ ଜଣ, ପାଞ୍ଚ ଜଣରୁ ଦୁଇ ଜଣ ନର୍ମାଲ, ଆଉ ତିନି ଜଣ ବର୍ତ୍ତମାନ ତାଙ୍କର CT scan plus testing ଫେଷ୍ଟିଂ କରି ବର୍ତ୍ତମାନ ନର୍ମାଲ ଭଲ ଅଛି ତାଙ୍କ ପିଲାଙ୍କର। ବର୍ତ୍ତମାନ ଆମେ ଚିକିତ୍ସା କରି ରିପୋର୍ଟ ବାହାରିଲେ ଆମେ ବର୍ତ୍ତମାନ ଘରକୁ ଯିବୁ।
ଅନୁଗୁଳରୁ ସୁଧାକର ସାହୁଙ୍କ ସହ ପ୍ରେମାନ୍ତ ନ୍ୟାୟଙ୍କ ରିପୋର୍ଟ, ବହୁଜନ ମିଡିଆ।